ଜିଲ୍ଲାର କାଦୁଆ ନଦୀ ଉପରେ ନିର୍ଭର କରନ୍ତି ଦୁଇଟି ବ୍ଲକର ଲୋକେ। କାଦୁଆ ନଦୀର ପାଣିକୁ ସେମାନେ ଚାଷ ପାଇଁ ବ୍ୟବହାର କରନ୍ତି। କାରଣ ଏଠି କେନାଲର ସୁବିଧା ନଥିବାରୁ ଗୋପ, କାକଟପୁର ବ୍ଲକର ହଜାର ହଜାର ଚାଷୀ କାଦୁଆ ନଦୀର ପାଣିକୁ ବ୍ୟବହାର କରନ୍ତି। ସରକାର ମଧ୍ୟ ଏହି ନଦୀରେ ଚାଷୀଙ୍କ ସୁବିଧା ପାଇଁ ଅନେକ ଲିଫ୍ଟର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଜୁଆର ସମୟରେ ଲୁଣା ପାଣି ମାଡ଼ିଯିବାରୁ ଚାଷ ଗଭୀର ଭାବରେ କ୍ଷତି ହେଉଛି।
ଏ କାଦୁଆ ନଈରେ ସମା ବ୍ରିଜ ଠାରୁ ଓଟାଙ୍ଗ, ଏମିତି ଉପୁଳା, ସନ୍ତର୍ଶ, ଏସବୁ ଯେଉଁ ଧାନ ହେଇଛି, ସମ୍ପୂର୍ଣ୍ଣ ଧାନ ମରିଲେଣି। ଏଠି ମାଟି ତଳ ପାଣି ହେଉଛି, ମାନେ ଲୁଣା ପାଣି। କାଦୁଆ ନଈରେ ବର୍ତ୍ତମାନ ଲୁଣି ପାଣି ସମ୍ପୂର୍ଣ୍ଣ ଯେ ଦଳ ମରିଗଲେଣି। ସେଥିପାଇଁ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଯେ ଧାନ କେମିତି ବଞ୍ଚିବ, ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଏ ବି ଏଇଠି ଧାନ ବର୍ତ୍ତମାନ ହେଇଛି, ଏ ଧାନ ଏଇଠି ସବୁ ମରିକିରି ଶୁଖିଗଲେଣି। ତେଣୁକରି ୟାର ସୁବ୍ୟବସ୍ଥା କେମିତି କରାଯିବ, ସରକାର କେମିତି ଏହାର ବ୍ୟବସ୍ଥା କରିବେ?
ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କାରେ କାକଟପୁର ଟିକରପଡ଼ାଠାରେ ଏକ ଆନିକଟ ତିଆରି କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଜୁଆର ସମୟରେ ଲୁଣି ପାଣିକୁ ଅଟକାଇବା। କିନ୍ତୁ ଆନିକାଟରେ ତ୍ରୁଟି ପାଇଁ ଲୁଣା ପାଣି କାଦୁଅ ନଦୀରେ ଆସୁଛି। ସେହି ପାଣି ଧାନ ବିଲରେ ମଡ଼ାଇବା ଦ୍ୱାରା ଧାନ ଜଳିଯାଉଛି। ଏହି ସମସ୍ୟା ପାଇଁ ସମା ଗ୍ରାମର ଅନେକ ଚାଷୀ ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିରରେ ନିଜର ଅଭିଯୋଗ ଦେଇଥିଲେ। ହେଲେ କେହି କୌଣସି ପଦକ୍ଷେପ ନେଇନଥିଲେ।
ଆମେ କାଦୁଆ ଜଳ ଉପରେ ନିର୍ଭର କରିକି ଆମର ଏଇ ଯେଉଁ ପ୍ରୋଜେକ୍ଟ ହେଇଛି, ଇରିଗେସନ ପ୍ରୋଜେକ୍ଟ ଗୁଡ଼ାକ, ତାକୁ ନିର୍ଭର କରି ଚାଷୀ ଏଠି ଶହ ଶହ ସଂଖ୍ୟାରେ ଚାଷୀ, ପାଖାପାଖି 9-10 ଖଣ୍ଡ ଆମର ଗ୍ରାମର ଚାଷୀ ଏଇ ପାଣି ଉପରେ ନିର୍ଭର କରିକି ଚାଷ କରନ୍ତି। କିନ୍ତୁ ପାଖାପାଖି 1.5ରୁ 2 ମାସ ହେଇଗଲାଣି, ଆମ ନଈର ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଲୁଣି ହେଇସାରିଛି। ଏଇ ଯାହାର କାରଣ କି ଆମର ଗୋଟେ ଆନିକଟ ରହିଛି ଗଣିପୁର ପାଖରେ, ଆମର ଟିକରଡ଼ ପାଖରେ, ସେଇଟା ଅଚଳ ହେଇକି ପଡ଼ିଛି ଏବଂ ଲୁଣି ପାଣି ଫଳରେ ବର୍ତ୍ତମାନ ଚାଷୀଙ୍କର ଜଳସେଚନ ସୁବିଧା ହେଇପାରୁନି ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ହତାଶ ହେଇଯାଉଛନ୍ତି ଯେ ଚାଷ ଗୁଡ଼ା ନଷ୍ଟ ହେଇଗଲା ପରେ। ଧାନ କ୍ଷେତ୍ରକୁ ବଞ୍ଚେଇ ରଖିବା ବେଲେ ଯୁଦ୍ଧକାଳୀନ ଭିତ୍ତିରେ ଆନିକଟର ମରାମତି ହେବା ଦରକାର ଏବଂ କାଦୁଆକୁ କୌଣସି ସୂତ୍ରରୁ ଯଦି ଆମକୁ କେନାଲ ପାଣି ଟିକେ ଦିଆଯାଇ ପାରନ୍ତା, ତାହେଲେ ହୁଏତ ଚାଷୀମାନେ କିଛି ଅଂଶରେ ତାଙ୍କର ଫସଲ ପାଇପାରିବେ।
ଦୀର୍ଘ ଦିନର ଏହି ସମସ୍ୟା ସମାଧାନ ନହେଲେ ଅନେକ ଚାଷୀଙ୍କ ଚାଷ ଉଜୁଡ଼ିଯିବ, ଏଥିରେ ସନ୍ଦେହ ନାହିଁ। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ଚାଷୀ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।